ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡାଟାକିରି ଗ୍ରାମରେ ଏକ ଜଘନ୍ୟ ଅପରାଧ ଘଟିଛି। ଝିଅର ପ୍ରେମକୁ ବିରୋଧ କରି ବାପା ଉଭୟ ପ୍ରେମିକା ଓ ପ୍ରେମିକକୁ ଆକ୍ରମଣ କରିଛନ୍ତି। ଫଳରେ ପ୍ରେମିକର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକା ଗୁରୁତର ଅଛି। ମୃତ ଯୁବକ ଜଣକ ହେଲେ ମଙ୍ଗୁଳୁ ମାଝୀ। ପ୍ରେମିକା ଜଣକ ହେଲେ ବିଜୟ ମାଝୀଙ୍କ ଝିଅ ଲଳିତା ମାଝୀ। ଅଡାଟାକିରି ଗ୍ରାମର ବିଜୟ ମାଝୀଙ୍କ ଝିଅ ଲଳିତା ମଙ୍ଗୁଳୁ ମାଝୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ଝିଅର ପରିବାର ଲୋକେ ଏହାକୁ ବିରୋଧ କରି ଆସୁଥିଲେ। ସେଥିପାଇଁ ପ୍ରେମୀ ଯୁଗଳ ଗତ ମାସେ ହେଲା ଘରୁ ଫେରାର ହୋଇଯାଇଥିଲେ। ଗତ ସପ୍ତାହକ ପୂର୍ବରୁ ଗାଁକୁ ଫେରିଥିଲେ। ଝିଅ ଲଳିତା ନିଜ ଘରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ମଙ୍ଗଳୁ ପ୍ରେମିକାକୁ ନେବାବେଳେ ଝିଅର ବାପା ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମଙ୍ଗୁଳୁଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଲଳିତାକୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ସେପଟେ ଏନେଇ କାଶୀପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଗାଁରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତ ବିଜୟ କେଉଁଆଡ଼େ ଫେରାର ହୋଇଯାଇଛି। ତେଣୁ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।